Hello my dear economist, this is Harekrushna Mallick from Economic Classes. ଆଜି ଆମେ ଏଇ କ୍ଲାସରେ, ଏଇ ଯୋଉ ଭିଡ଼ିଓ କ୍ଲାସରେ ଆମେ ଦେଖିବା ଯେ ଇକୋନୋମିକ୍ସର ଉତ୍ପାଦନ ଚାପ୍ଟରର, ପ୍ରଡକ୍ସନ ଚାପ୍ଟରର important long type, the law of variable proportion. ଆମେ ପୂର୍ବରୁ ଦେଖିଥିଲେ ପରିବର୍ତ୍ତୀ ଅନୁପାତ ସୂତ୍ରର ସଂଜ୍ଞା କ'ଣ ବା ପରିବର୍ତ୍ତୀ ଅନୁପାତ ସୂତ୍ର ଆମେ କାହିଁକି ପଢିବା। ଆମେ ଯୋଉ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଯୋଉମାନେ ଦେଖିନ ସେମାନେ ପ୍ରିଭିୟସ୍ ଭିଡ଼ିଓକୁ ଦେଖ, ସେଇଠି ତମେ ବୁଝିଯିବ ଆମେ କାହିଁକି ପରିବର୍ତ୍ତୀ ଅନୁପାତ ସୂତ୍ର ପଢିବା। ଆଉ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସେ ଯୋଉ ପରିବର୍ତ୍ତୀ ଅନୁପାତ ସୂତ୍ରକୁ ଆମେ ଲେଖିବା କିପରି। ବୁଝିଗଲେ କାହାକୁ ପରିବର୍ତ୍ତୀ ଅନୁପାତ ସୂତ୍ର କୁହାଯାଏ ବା କୋଉଠି ଆମେ ପରିବର୍ତ୍ତୀ ଅନୁପାତ ସୂତ୍ର ପଢିବା। ଆଉ ଏଇ ଭିଡ଼ିଓରେ ଆମେ ଦେଖିବା ଯେ ପରିବର୍ତ୍ତୀ ଅନୁପାତ ସୂତ୍ରକୁ ଲେଖିବା କେମିତି। ଓକେ, ଆଉ ଆଜି ମୋ ଭିଡ଼ିଓ, ଏଇ ଯୋଉ ଭିଡ଼ିଓକୁ ମୁଁ ଆଜି ବହୁତ ଭଲ କରିବା ପାଇଁ ଚେଷ୍ଟା କରିବି ଆଉ ଟିକେ ଲଙ୍ଗ କରିବା ପାଇଁ ଚେଷ୍ଟା କରିବି। ଶିବା ଏସ୍, ଓକେ, ତ ଶିବା ଏସ୍ ତ ସିଏ କମେଣ୍ଟ କରିଥିଲା କି ସାର୍ ଭିଡ଼ିଓ ଛୋଟ ହେଇଗଲା, ଲାଷ୍ଟ କମେଣ୍ଟ ମୋର କରିଥିଲା ଭିଡ଼ିଓ ଛୋଟ ହେଇଗଲା। ତ ଏଇ ଭିଡ଼ିଓକୁ ଆମେ ଲଙ୍ଗ କରିବା, ବୁଝିବା ପାଇଁ ଚେଷ୍ଟା କରିବା। ତମର ପ୍ରୋବ୍ଲେମ କ'ଣ ହଉଛି ନା ତମେ ସବୁ ଭିଡ଼ିଓକୁ, ବହୁତ ପିଲା ଏମିତି ଅଛ ଭିଡ଼ିଓକୁ ଗୋଟେ ମିନିଟ୍ 2 ମିନିଟ୍ ଦେଖିକି ଛାଡ଼ି ଦଉଛ। ତେଣୁ ଯୋଉମାନେ ଟିକେ ଭଲ ପିଲା ବି କିଛି ଅଛନ୍ତି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେଇମାନଙ୍କ ପାଇଁ I appreciate. ଆଉ ମୁଁ ବି ସେମାନଙ୍କୁ thank you ବି କହୁଛି, କାହିଁକିନା ସେମାନଙ୍କ ପାଇଁ ମୋର ୱାଚ୍ ମିନିଟ୍ ବି ବଢୁଛି। ଆଉ ଦୀପକକୁ ବି thank you. Deepak, ତୋର କମେଣ୍ଟ ଆଜି ତ ଯୋଉ ଫୋନ୍ କରିଥିଲୁ, ତୋ ଫୋନ୍ର ଯୋଉ ତୁ ମତେ ଯୋଉଭଳି କମେଣ୍ଟ, ମତଲବ ଯୋଉ କମ୍ପ୍ଲିମେଣ୍ଟ ଦେଇଛୁ, ସେଇ ମତେ ପୁସ୍ କରିଛି ମତେ କ୍ଲାସକୁ ଆହୁରି ଇଣ୍ଟରେଷ୍ଟିଂ କରିବା ପାଇଁ। ଦେଖ, ତମର ସବୁ ଛୋଟ ଛୋଟ କମେଣ୍ଟ, ତମର ଯୋଉ ଛୋଟ ଛୋଟ ସପୋର୍ଟ ମତେ ପୁସ୍ କରୁଛି ଯେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆଉ ମୋ ଭିଡ଼ିଓକୁ ଆହୁରି ଇଣ୍ଟରେଷ୍ଟିଂ କରିବା ପାଇଁ। ଓକେ, ଠିକ ଅଛି, ଆଉ ମୁଁ ଭିଡ଼ିଓକୁ ଲମ୍ବା କରୁନି, କିନ୍ତୁ ତମ ସପୋର୍ଟ ପାଇଁ ଧନ୍ୟବାଦ। ହଁ, ଆଉ ଜଲ୍ଦି ବି ଆମ ଫ୍ୟାମିଲି, ଆମର ଯୋଉ ହରେକୃଷ୍ଣ ମଲ୍ଲିକ ୟୁଟ୍ୟୁବ ଚ୍ୟାନେଲ ଜଲ୍ଦି 1000 ସବସ୍କ୍ରାଇବର ଛୁଇଁବାକୁ ଯାଉଛି। ଆଉ ତା ପାଇଁ ମଧ୍ୟ thank you for your support. ତମ ସପୋର୍ଟ ବିନା ମୁଁ ଏତେ ସବସ୍କ୍ରାଇବର ବା ଏତେ ଯୋଉ ଏଇ ଯୋଉ ଇଏକୁ ମୁଁ ଏମ୍କୁ ଫୁଲଫିଲ୍ କରିପାରି ନଥାନ୍ତି। ତ ଠିକ ଅଛି, ଭିଡ଼ିଓକୁ ଲମ୍ବା କରିବାନି, ଆମେ ଇମୋସନାଲ ହବାନି, କାହିଁକିନା ଇକୋନୋମିଷ୍ଟ is not ଇମୋସନାଲିଷ୍ଟ। ଯେ ଇକୋନୋମିଷ୍ଟ ସିଏ ଇମୋସନାଲିଷ୍ଟ ନୁହନ୍ତି, କାହିଁକିନା ଇକୋନୋମିକ୍ସ ଇମୋସନକୁ ଜାଗା ଦିଏ ନାହିଁ। ଠିକ ଅଛି, କୋଉ ଜାଗାରେ ଆମକୁ ଇମୋସନାଲ ହେଇତେ ପଡ଼ିବ ସେ ଜାଗାରେ ଅଲଗା, ଲେକିନ ଇକୋନୋମିକ୍ସ ପଢିଲା ବେଳେ ବା ଇକୋନୋମିକ୍ସ କ୍ଷେତ୍ରରେ ଆମକୁ ଇମୋସନାଲ ହବା ଦରକାର ନୁହେଁ। ଓକେ, ଠିକ ଅଛି, ଲେଟ୍ ଇଟ୍। ତ ଆମେ ଆଜି ଦେଖିବା ଯେ ପରିବର୍ତ୍ତୀ ଅନୁପାତ ସୂତ୍ର, the law variable proportion ବା ପରିବର୍ତ୍ତୀ ଅନୁପାତ ସୂତ୍ର। ଦେଖ, ମୁଁ ଚାହିଁଥିଲେ ତମକୁ ଟେବୁଲ ଏଇଠି କାଟି ପାରିଥାନ୍ତି, କିନ୍ତୁ ଟେବୁଲ କାଟିଥିଲେ ତମେ କନଫ୍ୟୁଜ ହେଇଯାଇଥାନ୍ତ ଆଉ ତାପରେ ଲେଟ୍ ହେଇଥାନ୍ତା। ସେଇଥିପାଇଁ ମୁଁ ଟେବୁଲକୁ ବନେଇ ଦେଇଛି। ମୁଁ ବୁଝେଇବି କୋଉଠି ଟେବୁଲ ତମେ ବି ନିଜେ କାଟି ପାରିବ, ତାକୁ ମୁଁ ବୁଝେଇବି, ଟେନସନ ନେବାର ନାହିଁ। ଆମେ ଲାଷ୍ଟ ପିରିୟଡରେ ଦେଖିଥିଲେ, ଲାଷ୍ଟ ଭିଡ଼ିଓ କ୍ଲାସରେ ଦେଖିଥିଲେ ପରିବର୍ତ୍ତୀ ଅନୁପାତ ସୂତ୍ର କହିଲେ କ'ଣ ବୁଝ। ଭଲସେ ଲକ୍ଷ୍ୟ କର, ଭିଡ଼ିଓ ଇଣ୍ଟରେଷ୍ଟିଂ ହବାର ଅଛି, ବହୁତ ଭଲ ଜିନିଷ ନୂଆ ଜିନିଷ ଜାଣିବାର ଅଛି। ଯେ ପରିବର୍ତ୍ତୀ ଅନୁପାତ ସୂତ୍ର କହିଲେ ପରିବର୍ତ୍ତୀ ଅନୁପାତ ସୂତ୍ର କୋଉ କାଳରେ ଦେଖାଯାଏ? ପରିବର୍ତ୍ତୀ ଅନୁପାତ ସୂତ୍ର ସ୍ୱଳ୍ପ କାଳରେ ଦେଖାଯାଏ, ସର୍ଟ ରନରେ ଦେଖାଯାଏ, ସ୍ୱଳ୍ପ କାଳରେ ଦେଖାଯାଏ ପରିବର୍ତ୍ତୀ ଅନୁପାତ ସୂତ୍ର। ତାହେଲେ ପରିବର୍ତ୍ତୀ ଅନୁପାତ ସୂତ୍ର କୋଉ କାଳରେ ଦେଖାଯାଏ? ପରିବର୍ତ୍ତୀ ଅନୁପାତ ସୂତ୍ର ଦେଖାଯାଏ ସ୍ୱଳ୍ପ କାଳରେ। ମନେ ରଖ, ପରିବର୍ତ୍ତୀ ଅନୁପାତ ସୂତ୍ର ଦେଖାଯାଏ ସ୍ୱଳ୍ପ କାଳରେ। ସ୍ୱଳ୍ପ କାଳରେ ଯେ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ଆମେ ଯୋଉ ସୂତ୍ର ୟୁଜ କରନ୍ତି ତାକୁ ପରିବର୍ତ୍ତୀ ଅନୁପାତ ସୂତ୍ର କୁହାଯାଏ। ତ ମତେ କୁହ ଦୀର୍ଘ କାଳରେ, ତମ ପାଇଁ କ୍ୱେଶ୍ଚିନ୍, ମତେ ଆନ୍ସର କମେଣ୍ଟ ବକ୍ସରେ ଦବ ଯେ ଦୀର୍ଘ କାଳରେ ଯୋଉ ସୂତ୍ର ୟୁଜ କରାଯାଏ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ସେ ସୂତ୍ର ନାଁ କଣ? ଓକେ, ଫଟାଫଟ ମତେ ଆନ୍ସର ଲେଖିକି ଦବ କମେଣ୍ଟ ବକ୍ସରେ। ଦେନ୍ ତାପରେ ଆମେ ଦେଖିବା ସେ ଯୋଉ ପରିବର୍ତ୍ତୀ ଅନୁପାତ ସୂତ୍ରର ପ୍ରଥମେ ପରିବର୍ତ୍ତୀ ଅନୁପାତ ସୂତ୍ରକୁ ତିନୋଟି ସୂତ୍ର କରାଯାଇଥିଲା, କିନ୍ତୁ ପରେ ଅର୍ଥଶାସ୍ତ୍ରୀ ମାନେ ତାକୁ ଜଏଣ୍ଟ କରିକି ଗୋଟିଏ ସୂତ୍ର କରିଦେଲେ ପରିବର୍ତ୍ତୀ ଅନୁପାତ ସୂତ୍ର, ଆଉ ତାର ରଖିଦେଲେ ତିନୋଟି ପର୍ଯ୍ୟାୟ। ତିନୋଟି ପର୍ଯ୍ୟାୟ ନାଁ କଣ ନା ପ୍ରଥମ ପର୍ଯ୍ୟାୟ ହେଲା କ୍ରମବର୍ଦ୍ଧିଷ୍ଣୁ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ହେଲା କ୍ରମ ହ୍ରାସମାନ ପର୍ଯ୍ୟାୟ, କ୍ରମ ହ୍ରାସମାନ ବା ହ୍ରାସମାନ ବର୍ଦ୍ଧିଷ୍ଣୁ ପର୍ଯ୍ୟାୟ, ତାପରେ ତୃତୀୟ ପର୍ଯ୍ୟାୟ ହେଲା ଋଣାତ୍ମକ ପର୍ଯ୍ୟାୟ। ତିନିଟା ପର୍ଯ୍ୟାୟ ଆମେ ଦେଖିଥିଲେ। ଏବେ ଦେଖ, ତ ତିନିଟା ପର୍ଯ୍ୟାୟ ପରେ ଆମେ ତାପରେ ଦେଖିବା ଏଇ ଯୋଉ ପରିବର୍ତ୍ତୀ ଅନୁପାତ ସୂତ୍ରରେ ତିନୋଟି ପର୍ଯ୍ୟାୟ ଅଛି। ଏ ଇଣ୍ଟ୍ରୋଡକ୍ସନରେ ଗଲା ଯେ ପରିବର୍ତ୍ତୀ ଅନୁପାତ ସୂତ୍ର ବା ଦ ଲ ଅଫ ଭେରିଏବଲ ପ୍ରପୋର୍ସନ ଇଏ ଦେଖାଯାଏ ସର୍ଟ ରନରେ, ସର୍ଟ ଟାଇମରେ, ସ୍ୱଳ୍ପ କାଳରେ। ଓକେ, ତାପରେ ଉପକ୍ରମ କମ୍ପ୍ଲିଟ। ଦେନ୍ ତାପରେ ଆମେ ପଳେଇ ଆସିବା ଯେ ସୂତ୍ର ବା ସଂଜ୍ଞା, ଡେଫିନେସନ। ସୂତ୍ର କାହାକୁ କୁହାଯାଏ? ଦେଖ, ସୂତ୍ର ତମକୁ କୁହାଯାଇଥିଲା ଯେ ସ୍ୱଳ୍ପ କାଳରେ ସ୍ଥିର ସାଧନକୁ ସ୍ଥିର ରଖି ପରିବର୍ତ୍ତୀ ସାଧନକୁ ବଢାଯିବ। ତାହେଲେ ସ୍ୱଳ୍ପ କାଳରେ କାହାକୁ ସ୍ଥିର ରଖାଯିବ? ସ୍ୱଳ୍ପ କାଳରେ ସ୍ଥିର ସାଧନକୁ, କାହିଁକିନା ସ୍ଥିର ସାଧନ ସ୍ଥିର ରହିବ ନା, ସ୍ଥିର ସାଧନକୁ ସ୍ଥିର ରଖାଯିବ, ପରିବର୍ତ୍ତୀ ସାଧନକୁ ବଢ଼ାଯିବ। ତାହେଲେ ପରିବର୍ତ୍ତୀ ସାଧନକୁ ବଢ଼ାଯିବ। ଆଉ ଟିକେ ଲକ୍ଷ୍ୟ କର, ଆମେ ସମସ୍ତ ପରିବର୍ତ୍ତୀ, ଦେଖ, ପରିବର୍ତ୍ତୀ ସାଧନ ବଢ଼ାଇଲେ ଉତ୍ପାଦନ ବୃଦ୍ଧି ହବ, କିନ୍ତୁ ଆମେ ଏଠି କଣ କରିବା ନା, ଏ ଯୋଉ ସୂତ୍ର ବୁଝିବାକୁ ହେଲେ ଆମେ ଗୋଟିଏ ମାତ୍ର ପରିବର୍ତ୍ତୀ ସାଧନକୁ ବଢ଼ାଇବା। କାହିଁକି ନା ଦେଖ, ଆମେ ଯଦି ସବୁ ଗୁଡେ, ଆମେ ଜାଣିଛନ୍ତି ଉତ୍ପାଦନ ବୃଦ୍ଧି କରିବା ପାଇଁ କଞ୍ଚାମାଲ ବଢ଼ାଇତେ ପଡ଼ିବ, ମନି ବଢ଼ାଇତେ ପଡ଼ିବ, ଶ୍ରମ ବଢ଼ାଇତେ ପଡ଼ିବ, ସବୁ ଜିନିଷକୁ ବଢ଼ାଇତେ ପଡ଼ିବ। କିନ୍ତୁ ଆମେ ସବୁ ଜିନିଷକୁ ଏଠି ଲେଖିଲେ ଏଇ ଯୋଉ ସୂତ୍ର ବହୁତ ବଡ଼ ହେଇଯିବ। ତାହେଲେ ଆମକୁ ପୁଣି 7.5 ମାର୍କ ପାଇଁ ବୁଝିବାର ଅଛି ନା, 7.5 ମାର୍କ ପାଇଁ ଆମକୁ ଲେଖିବାର ଅଛି ନା, ତ ଆମେ ସେଠି କନଫ୍ୟୁଜ ହେଇଯିବା। ତେଣୁ ସେଇ କନଫ୍ୟୁଜନକୁ ଦୂର କରିବା ପାଇଁ ଅର୍ଥଶାସ୍ତ୍ରୀ ମାନେ କଣ କହିଛନ୍ତି, ସୂତ୍ର ଲେଖିଲା ବେଳେ ଏଇ ଯୋଉ ପରିବର୍ତ୍ତୀ ସାଧନରୁ ଆମେ ଗୋଟିଏ ମାତ୍ର ପରିବର୍ତ୍ତୀ ସାଧନକୁ ନିୟୋଜନ କରିବା। କଣ କରିବା ନା, ଗୋଟିଏ ମାତ୍ର ପରିବର୍ତ୍ତୀ ସାଧନକୁ ଆମେ ୟୁଜ କରିବା। କୋଉଥିପାଇଁ ନା ପରିବର୍ତ୍ତୀ ଅନୁପାତ ସୂତ୍ର ପାଇଁ। ପରିବର୍ତ୍ତୀ ଅନୁପାତ ସୂତ୍ର ପାଇଁ ଆମେ କେତୋଟି ସୂତ୍ର ୟୁଜ କରିବା, କେତୋଟି ପରିବର୍ତ୍ତୀ ସାଧନ ୟୁଜ କରିବା? ଗୋଟିଏ ମାତ୍ର। ଆମେ ଏଠି କଣ କରିବା, ବାକି ଯେତିକି ସାଧନ ଅଛି ସବୁ ସ୍ଥିର ରଖିଦବା, କନଷ୍ଟାଣ୍ଟ ରଖିଦବା। ତେଣୁ ସମସ୍ତ ସାଧନକୁ ସ୍ଥିର ରଖିଦବା, ରଖିକି ଗୋଟିଏ ମାତ୍ର ପରିବର୍ତ୍ତୀ ସାଧନକୁ ଆମେ ଚେଞ୍ଜ କରିବା। ଚେଞ୍ଜ କରିକି ଦେଖିବା ଉତ୍ପାଦନରେ କୋଉ ଭଳିଆ ପରିବର୍ତ୍ତନ ହଉଛି, ସେଇଟାକୁ ପରିବର୍ତ୍ତୀ ଅନୁପାତ ସୂତ୍ର ବ୍ୟାଖ୍ୟା କରିବା। ହଁ କି ନା ମତେ କୁହ, ମତେ କୁହ, ହଁ କି ନା? ବୁଝିପାରିଲ କି ନାହିଁ? ଯୋଉମାନେ ବୁଝିପାରିବ ନାହିଁ, ଭିଡିଓକୁ ବ୍ୟାକ୍ କରିକି ଦେଖିବ, ଆଉ ଯାହା ଡାଉଟ୍ ଥିବ ମତେ ପଚାରିବ ଗ୍ରୁପରେ, ଜ୍ଞାନଦାତ୍ରୀ ଶିକ୍ଷା ଗ୍ରୁପରେ ମତେ ପଚାରିବ, ଓକେ, ହ୍ୱାଟ୍ସଆପ ଗ୍ରୁପରେ। ଆଉ ଯୋଉମାନେ ଗ୍ରୁପରେ ଜଏନ୍ ହେଇନା, ସେମାନେ ଲିଙ୍କକୁ ଯାଅ, ଡେସ୍କ୍ରିପସନ ବକ୍ସକୁ ଯାଅ, ସେଠି ଲିଙ୍କ ଅଛି, ସେ ଲିଙ୍କକୁ କ୍ଲିକ୍ କରିକି ଜଏନ୍ ହେଇଯାଅ ଜଲ୍ଦି ଫଟାଫଟ। ଏବେ ଆସ। ତ ଆମେ ଦେଖିଲେ ଯେ କଣ ନା ପରିବର୍ତ୍ତୀ ସାଧନ ଗୋଟିଏ ବଦଳିବ, ସମସ୍ତ ସାଧନ ସ୍ଥିର ରହିବ, ଉତ୍ପାଦନ କିଭଳି ଭାବରେ ପରିବର୍ତ୍ତନ ହୁଏ ସେଇଟାକୁ ପରିବର୍ତ୍ତୀ ଅନୁପାତର ବ୍ୟାଖ୍ୟା କରେ। କିନ୍ତୁ ଆମେ ତ କାହାର ଡେଫିନେସନ ଲେଖିବାକୁ ପଡିବ। ଦେଖ, ଦିଟା ଡେଫିନେସନ ଇମ୍ପୋର୍ଟାଣ୍ଟ ଭଲ ଅଛି, ତେଣୁ ଷ୍ଟିଗଲରଙ୍କ ଡେଫିନେସନ ଲେଖ, ମାନେ ଭଲ କଣ ତମ ପାଇଁ ଇଜି ହବ। ତମ ଆହୁରି ବହୁତ ସାରା ଡେଫିନେସନ ଅଛି, ବହୁତ ଇକୋନୋମିକ ଡେଫିନେସନ ଦେଇଛନ୍ତି, କିନ୍ତୁ ତମ ପାଇଁ ଇଜି ହବ ଷ୍ଟିଗଲର ନହେଲେ ମାର୍ଶାଲ। ମାର୍ଶାଲ ଗଲେ ଯୋଉ ଆମର ଯୋଉ ପ୍ରଫେସର ଆଲଫ୍ରେଡ ମାର୍ଶାଲ, ଆଲଫ୍ରେଡ ମାର୍ଶାଲଙ୍କ ଡେଫିନେସନ ଲେଖ, ନହେଲେ ଆମର ଯୋଉ ଅର୍ଥଶାସ୍ତ୍ରୀ ଷ୍ଟିଗଲର ଅଛନ୍ତି, ଇକୋନୋମିଷ୍ଟ ପ୍ରଫେସର ଷ୍ଟିଗଲର ଅଛନ୍ତି, ତାଙ୍କ ଡେଫିନେସନ ବି ଲେଖ, କିଛି ପ୍ରୋବ୍ଲେମ ନାହିଁ। ତ ଏଇ ଯୋଉ ଷ୍ଟିଗଲର କହିଲେ କଣ ନା ଅନ୍ୟାନ୍ୟ ଉତ୍ପାଦନକ୍ଷମ ସାଧନ ଗୁଡ଼ିକୁ ସ୍ଥିର ରଖି। ଷ୍ଟିଗଲର କଣ କହିଲେ ଯେ ଦେଖ, ମୁଁ ତମକୁ କହିଛି ଆମର ଯୋଉ ଡେଫିନେସନ ଅଛି, ଯୋଉ ସଂଜ୍ଞା ଯିଏ ଦେଇଛନ୍ତି, ସେ ସଂଜ୍ଞାକୁ ତମେ ଚେଞ୍ଜ କରିବନି, ଏକୁରେଟ ଯାହା ଅଛି ଲେଖିବ, ଓକେ। ତ ଅନ୍ୟାନ୍ୟ ଉତ୍ପାଦନକ୍ଷମ ସାଧନକୁ ସ୍ଥିର ରଖି ଗୋଟିଏ ପରିବର୍ତ୍ତୀ ସାଧନକୁ, କଣ ସେ କହୁଛି, ଗୋଟିଏ ପରିବର୍ତ୍ତୀ ସାଧନକୁ, ପରିବର୍ତ୍ତୀ ସାଧନ କଣ ନା ପରିବର୍ତ୍ତନ ବୃଦ୍ଧି କରିବା। ମନେ ରଖ, କିପରି ବୃଦ୍ଧି କରିବା? ଗୋଟିଏ ପରିବର୍ତ୍ତୀ ସାଧନକୁ ସମ ପରିମାଣରେ ବୃଦ୍ଧି କରିବା। ଫର ଏକ୍ଜାମ୍ପଲ, ଗୋଟେ ବଢେଇବା, ପୁଣି ଗୋଟେ ବଢେଇବା, ଗୋଟେ ବଢେଇବା। ଯଦି ବଢୁଛନ୍ତି 1 1 1 1, ନହେଲେ ବଢଉଛନ୍ତି 2 2 2 2, ନହେଲେ ବଢଉଛନ୍ତି 3 3 3 3, ନହେଲେ 4 4 4 4, ମାନେ ସମାନ ପରିମାଣରେ ବୃଦ୍ଧି କରିବା। ଆମେ ଯୋଉ ପରିବର୍ତ୍ତୀ ସାଧନ ନିୟୋଜନ କରିବା, ସମାନ ପରିମାଣରେ ପରିବର୍ତ୍ତୀ ସାଧନ ନିୟୋଜନ କରିବା। ତା ମାନେ ସେ କହୁଛି ଅନ୍ୟାନ୍ୟ ଉତ୍ପାଦନକ୍ଷମ ସାଧନ ଗୁଡ଼ିକୁ ସ୍ଥିର ରଖି ଗୋଟିଏ ପରିବର୍ତ୍ତୀ ସାଧନକୁ ସମ ପରିମାଣରେ ବୃଦ୍ଧି କରାଗଲେ, ସମ ପରିମାଣରେ ବୃଦ୍ଧି କରାଗଲେ। ଆଉ ଥରେ ଶୁଣିନିଅ ଭଲସେ। ଅନ୍ୟାନ୍ୟ ଉତ୍ପାଦନକ୍ଷମ ସାଧନ ଗୁଡ଼ିକୁ ସ୍ଥିର ରଖି ଗୋଟିଏ ମାତ୍ର ପରିବର୍ତ୍ତୀ ସାଧନକୁ ସମ ପରିମାଣରେ ବୃଦ୍ଧି କଲେ ହବ କଣ? ସମ ପରିମାଣରେ ବୃଦ୍ଧି କଲେ ହବ କଣ? ତିନିଟା ଜିନିଷ ହବ। କଣ ନା ମୋଟ ଉତ୍ପାଦ ବୃଦ୍ଧି ପାଇବ, ସୀମାନ୍ତ ଉତ୍ପାଦ ପ୍ରଥମେ ବୃଦ୍ଧି ପାଇବ, ତାପରେ ହ୍ରାସ ପାଇବ, ଆଉ ହାରାହାରି ଉତ୍ପାଦ ବି ସେଇଆ ଯେ ପ୍ରଥମେ ବୃଦ୍ଧି ପାଇବ, ତାପରେ ହ୍ରାସ ପାଇବ। ତ ସିଏ କହୁଛି ଏଠି ସୂତ୍ରରେ କିନ୍ତୁ ଆମେ ଏତିକି ଲେଖିବାର ନାହିଁ, ସୂତ୍ରରେ ଲେଖିବା ଅନ୍ୟାନ୍ୟ ଉତ୍ପାଦନକ୍ଷମ ସାଧନକୁ ସ୍ଥିର ରଖି ଗୋଟିଏ ପରିବର୍ତ୍ତୀ ସାଧନକୁ ସମ ପରିମାଣରେ ବୃଦ୍ଧି କରାଗଲେ ଆମର ଯୋଉ ସୀମାନ୍ତ ଉତ୍ପାଦ ମିଳିବ ସେ ହ୍ରାସ ପାଇବ। ସୀମାନ୍ତ ଉତ୍ପାଦ କଣ ହବ? ହ୍ରାସ ପାଇବ। ସରି, ଆମର ଯୋଉ ସୀମାନ୍ତ ଉତ୍ପାଦ ମିଳିବ ସେ ପ୍ରଥମେ ବୃଦ୍ଧି ହବ, ବୃଦ୍ଧି ହବା ସଙ୍ଗେ ସଙ୍ଗେ ହ୍ରାସ ପାଇବ। ସୀମାନ୍ତ ଉତ୍ପାଦ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ହ୍ରାସ ପାଇବ। ଇଏ ଥିଲା ଆମର ସୂତ୍ର। ଆଲଫ୍ରେଡ ମାର୍ଶାଲ ଏଇ ସୂତ୍ର କହିଥିଲେ, ଆଲଫ୍ରେଡ ମାର୍ଶାଲ ପାଖାପାଖି ଏଇ ସୂତ୍ର କହିଥିଲେ, କିନ୍ତୁ ଆମକୁ ଏ ଦିଟା ଭିତରୁ ଗୋଟିଏ ସୂତ୍ର ଲେଖିବାର ଅଛି, ଷ୍ଟିଗଲରଙ୍କର ନହେଲେ ଆଲଫ୍ରେଡ ମାର୍ଶାଲଙ୍କର, ଆଲଫ୍ରେଡ ମାର୍ଶାଲଙ୍କର ନହେଲେ ଷ୍ଟିଗଲରଙ୍କର। କ୍ଲିୟର? ଦେନ୍ ପଳେଇ ଆସ ଆଜମ୍ପସନ। ଆମେ ପଢିଥିଲେ ଡେଫିନେସନ ବା ସଂଜ୍ଞା ପରେ ଆଜମ୍ପସନ ବା ସର୍ତ୍ତ।
ଆଜମ୍ପସନ ବା ସର୍ତ୍ତ। ସର୍ତ୍ତ କହୁଛି, ଦେଖ, ସବୁ ସୂତ୍ରର ସର୍ତ୍ତ ଅଛି। ସର୍ତ୍ତ କହୁଛି ଆମେ ଯେତେବେଳେ ଉତ୍ପାଦନ କରିବା, ସେ ଉତ୍ପାଦନ ସ୍ୱଳ୍ପ କାଳରେ କରିବା, କାହିଁକିନା ସ୍ୱଳ୍ପ କାଳର ଉତ୍ପାଦନ ପରିବର୍ତ୍ତୀ ଅନୁପାତ ସୂତ୍ର, ଦୀର୍ଘ କାଳର ଉତ୍ପାଦନ ଆୟତନୀୟ ଉତ୍ପନ୍ନ ସୂତ୍ର। ଆମକୁ ଯଦି ପରିବର୍ତ୍ତୀ ଅନୁପାତ ସୂତ୍ର କରିବାର ଅଛି, ତେବେ କୋଉ କାଳରେ କରିବାକୁ ପଡିବ? ସ୍ୱଳ୍ପ କାଳରେ। Very good. ଯଦି ପରିବର୍ତ୍ତୀ ଅନୁପାତ ସୂତ୍ର କରିବାର ଅଛି, ଦେନ୍ ତାକୁ ସ୍ୱଳ୍ପ କାଳରେ। ତାହେଲେ ପରିବର୍ତ୍ତୀ ଅନୁପାତ ସୂତ୍ର କେଉଁ କାଳରେ ଦେଖାଯାଏ? ସ୍ୱଳ୍ପ କାଳରେ। ଯଦି ଦୀର୍ଘ କାଳରେ ପରିବର୍ତ୍ତୀ ଅନୁପାତ ଦେଖାଯିବ କି? ନୋ। ତାହେଲେ ପ୍ରଥମ ଆଜମ୍ପସନ ହେଲା, ପ୍ରଥମ ସର୍ତ୍ତ ବା ପ୍ରଥମ କଣ୍ଡିସନ ହେଲା ଯେ ପରିବର୍ତ୍ତୀ ଅନୁପାତ ସୂତ୍ର ସ୍ୱଳ୍ପ କାଳରେ ହିଁ ଦେଖାଯିବ। ଦ୍ୱିତୀୟ ଆଜମ୍ପସନ, ଉତ୍ପାଦନ କୌଶଳ ସ୍ଥିର ରହିବ। ଯୋଉ ଟେକ୍ନୋଲୋଜି, ଆମେ ଯୋଉ ଉତ୍ପାଦନ କରିବା, ତାର ଯୋଉ ଟେକ୍ନୋଲୋଜି, ତା ଟେକ୍ନୋଲୋଜିକୁ ଆମେ ସ୍ଥିର ରଖିବା। ଯଦି ଟେକ୍ନୋଲୋଜି ବଦଳାଇ ଦିଅନ୍ତି, ତେବେ ଏଇଭଳିଆ ପରିବର୍ତ୍ତୀ ଅନୁପାତ ସୂତ୍ର ଯୋଉ ଆମେ ଡାଇଗ୍ରାମ, ଯୋଉ ଟେବୁଲ କାଟିଛନ୍ତି ବା ପରିବର୍ତ୍ତୀ ଅନୁପାତ ସୂତ୍ର ଦେଖାଯିବ ନାହିଁ ବା କାର୍ଯ୍ୟକାରୀ ହେବ ନାହିଁ। ପରିବର୍ତ୍ତୀ ଅନୁପାତ ସୂତ୍ର କହୁଛି, ଏକ ପରିବର୍ତ୍ତୀ ସାଧନକୁ ସମ ପରିମାଣରେ ବୃଦ୍ଧି କଲେ ଆମର ଯୋଉ ସୀମାନ୍ତ ଉତ୍ପାଦ ପ୍ରଥମେ ବଢିବ, ତାପରେ ହ୍ରାସ ପାଇବ, ଏଇଆ କହୁଛି। ତେଣୁ ଉତ୍ପାଦନର କୌଶଳ ବଦଳାଇ ଦେଲେ, ତାହେଲେ ଉତ୍ପାଦନର କୌଶଳକୁ ଚେଞ୍ଜ କରିଦେଲେ ସୂତ୍ର ଆଉ କାର୍ଯ୍ୟକାରୀ ହେବ ନାହିଁ। ତେଣୁ ଆମର ସର୍ତ୍ତ କଣ ରହିବ ନା ଉତ୍ପାଦନର କୌଶଳ ସ୍ଥିର ରହିବ। ଦେନ୍ ତାପରେ ପରିବର୍ତ୍ତୀ ସାଧନର ଏକକ ସମ ପରିମାଣରେ ବୃଦ୍ଧି ପାଇବ। ଏଇଟା ଇମ୍ପୋର୍ଟାଣ୍ଟ। ପରିବର୍ତ୍ତୀ ସାଧନର ଏକକ କିପରି ବୃଦ୍ଧି ପାଇବ? ସମ ପରିମାଣରେ। ଦେଖ, ଏଠି ମୁଁ ପରିବର୍ତ୍ତୀ ସାଧନ ନେଇଛି ଶ୍ରମ। ଶ୍ରମ ମୋର 1 1 ବଢିଛି, 1 ରୁ 2 3 4 5 6 7 8 9, 1 1 ମୋର ବଢିଛି। ତାହେଲେ ଏଠି ସମ ପରିମାଣରେ ମୁଁ ବୃଦ୍ଧି କରିଛି। ଯଦି ମୁଁ ଏଠି 1 ନେଇକି ଏଠି 4, ଏଠି 10, ଏଠି 15, ଏଠି ମୋ ମନ ଇଚ୍ଛା ନେବି ନା, ସେମିତି ହବ ନାହିଁ। ମୁଁ ଏଠି ସମ ପରିମାଣରେ ପରିବର୍ତ୍ତୀ ସାଧନକୁ ବୃଦ୍ଧି କରିବି। Is that clear? Very good. Then କହିଛି ଅନ୍ୟ ସମସ୍ତ ସାଧନ ସ୍ଥିର ରହିବ। ଅନ୍ୟ ସମସ୍ତ ମାନେ ମୁଁ ତମକୁ କହିଦେଇଛି ଯେ କେବଳ ଗୋଟିଏ ସାଧନ ପରିବର୍ତ୍ତନ ହବ। ତାହେଲେ ଲେଖିବ ଅନ୍ୟ ସମସ୍ତ ସାଧନ ସ୍ଥିର ରହିବ, କେବଳ ଗୋଟିଏ ସାଧନ ପରିବର୍ତ୍ତନ ହେବ। କେବଳ ଗୋଟିଏ ସାଧନ ପରିବର୍ତ୍ତନ ହେବ। ସିମ୍ପଲ କଥା, ସିମ୍ପଲ, ସହଜରେ ମୁଁ କହୁଛି, ଲକ୍ଷ୍ୟ କର। କଣ୍ଡିସନ ଏଇ ଚାରିଟା ଲେଖିଦେଲ ଯେ କଣ୍ଡିସନ ହଉଛି, ପ୍ରଥମ କଣ୍ଡିସନ ପରିବର୍ତ୍ତୀ ଅନୁପାତ ସୂତ୍ର ସ୍ୱଳ୍ପ କାଳରେ ଦେଖାଯାଏ। ଦ୍ୱିତୀୟ କଣ୍ଡିସନ ଉତ୍ପାଦନ କୌଶଳ ସ୍ଥିର ରୁହେ। ତୃତୀୟ କଣ୍ଡିସନ ପରିବର୍ତ୍ତୀ ସାଧନର ଏକକ ସମ ପରିମାଣରେ ବୃଦ୍ଧି କରାଯିବ, ନହେଲେ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଚତୁର୍ଥ କଣ୍ଡିସନ ଅନ୍ୟ ସମସ୍ତ ସାଧନ ସ୍ଥିର ରହିବ, କେବଳ ଗୋଟିଏ ସାଧନ ପରିବର୍ତ୍ତନ ହେବ। ହଁ କି ନା? ବୁଝିପାରିଲେ କି ନାହିଁ? अरे कभी हंस भी लिया करो। ହଁ, ଇକୋନୋମିକ୍ସ କିଏ କିଏ କୁହନ୍ତି ଇକୋନୋମିକ୍ସ ହଉଛି ନିରସିଆ ପାଠ, ଇକୋନୋମିକ୍ସ ରେ ରସ ନାହିଁ। କିନ୍ତୁ ମନେ ରଖ, ଇକୋନୋମିକ୍ସ ହଉଛି କିଙ୍ଗ ଅଫ the arts, ଆର୍ଟସ ର ରାଜା, ଆଉ ତା ଭିତରେ ବହୁତ ରସ ଅଛି, ଖାଲି ତାକୁ ଖୋଜିକି ପାଇବା ଦରକାର। ଇକୋନୋମିକ୍ସ ରେ ବହୁତ ରସ ଅଛି, ତାକୁ ଖୋଜିକି ପାଇବା ଦରକାର। ଯଦି ତମେ ଇକୋନୋମିକ୍ସ କୁ ଫିଲ୍ କରିନେଲ ତମ ଡେଲି ଲାଇଫରେ, ତମ ଡେ ଟୁ ଡେ ଲାଇଫରେ ଯଦି ଇକୋନୋମିକ୍ସ କୁ ଫିଲ୍ କରିଦେଲ, ତ ତମକୁ ହାଇଏଷ୍ଟ ମାର୍କ ରଖିବାରେ କେହି ଅଟକେଇ ପାରିବେ ନାହିଁ। ଓକେ, ତ ଇକୋନୋମିକ୍ସ କୁ ଫିଲ୍ କର। ଇକୋନୋମିକ୍ସ ଆମ ଡେ ଟୁ ଲାଇଫରେ, ଫର ଏକ୍ସାମ୍ପଲ, ଯେ ଗୋଟିଏ ଯୋଉ ଛୁଆ ପାଠ ପଢି ନାହିଁ ସିଏ ବି ଇକୋନୋମିକ୍ସ କୁ ବ୍ୟବହାର କରୁଛି, ଆଉ ଯିଏ ପାଠ ପଢିଛି ସିଏ ବି ତା ଡେଲି ଲାଇଫରେ ଇକୋନୋମିକ୍ସ ୟୁଜ କରୁଛି। ଆମେ ଜାଣିଛନ୍ତି ଆମ ବାପା ମା ଇକୋନୋମିକ୍ସ ର ଆମେ ପଢିଛନ୍ତି ନା ଉପଭୋଗର ସୂତ୍ରରେ, କ୍ରମହ୍ରାସମାନ ସମୟସୀମାନ୍ତରେ ବାପା ମା ସେଇ ସୂତ୍ରକୁ ୟୁଜ କରୁଛନ୍ତି, ପାଠ ପଢନ୍ତୁ କି ନ ପଢନ୍ତୁ। ପାଠ ନ ପଢିକି ବାପା ମା ୟୁଜ କରୁଛନ୍ତି, ଆମେ ବି ସେଇ ସୂତ୍ର ଜାଣିନାହାନ୍ତି କିନ୍ତୁ ତାକୁ ୟୁଜ କରୁଛନ୍ତି। ହଁ କି ନା? ଆମେ ଇକୋନୋମିକ୍ସକୁ ଆମେ ଡେ ଟୁ ଡେ ଲାଇଫରେ ୟୁଜ କରୁଛନ୍ତି। ତେଣୁ ଇକୋନୋମିକ୍ସକୁ ଫିଲ୍ କରିବା ପାଇଁ ଚେଷ୍ଟା କର। Economics is a feelings, okay? ଯୋଉମାନେ, ମୁଁ ସେଇଥିପାଇଁ ତମକୁ ଇକୋନୋମିଷ୍ଟ ବୋଲି କହୁଛି। You are the economist, you all are the economist. କାହିଁକିନା ତମେ ଇକୋନୋମିକ୍ସ ବିଷୟରେ, ଇକୋନୋମିକ୍ସ ଚାରିପଟେ ତମେ ଘେରି ହେଇକି ରହିଛ, ଆଉ ଇକୋନୋମିକ୍ସ ବିଷୟରେ ତମେ ତମର ଡେ ଟୁ ଡେ ଲାଇଫରେ ଡେଲି ତମେ ଇକୋନୋମିକ୍ସ ବିଷୟରେ ତମେ କଣ ନା ଅଧ୍ୟୟନ କର, କିନ୍ତୁ ତମେ ଜାଣିପାରନି। ଓକେ, ଏଇଆ ହେଲା ଡିଫରେନ୍ସ। ତେଣୁ ଲକ୍ଷ୍ୟ କର, ଇଏ ଥିଲା ଆଜମ୍ପସନ। ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନରେ ଲେଖିଦେଲେ ଯେ ଯାହା ମୁଁ ତମକୁ କହିଲି, ଇଣ୍ଟ୍ରୋଡକ୍ସନ ଲେଖିଦେଲେ ଯେ ସୂତ୍ର ତିନୋଟି, ପ୍ରଥମେ ୟାର ତିନୋଟି ସୂତ୍ର ଥିଲା, ତାପରେ ସେ ତିନିଟା ମିଶିଗଲା, ଗୋଟେ ସୂତ୍ର ହେଇଗଲା। ଇଏ ସ୍ୱଳ୍ପ କାଳରେ ଦେଖାଯାଏ, ଆଉ ଏଇ ସୂତ୍ର ବ୍ୟାଖ୍ୟା କରେ କିପରି ସ୍ୱଳ୍ପ କାଳରେ ଉତ୍ପାଦନକୁ ବୃଦ୍ଧି କରାଯିବ। ଇଏ ଥିଲା ଉପକ୍ରମରେ ବା ଇଣ୍ଟ୍ରୋଡକ୍ସନରେ, ଇଣ୍ଟ୍ରୋରେ। ତାପରେ ପଳେଇ ଆସିଲେ ଡେଫିନେସନ। ଡେଫିନେସନ ଲେଖିଦେଲେ ଯେ ଷ୍ଟିଗଲରଙ୍କ ଭାଷାରେ ଲେଖ, ନହେଲେ ଆଲଫ୍ରେଡ ମାର୍ଶାଲଙ୍କ ଭାଷାରେ ଲେଖ। ମାର୍ଶାଲଙ୍କ ଭାଷାରେ କିମ୍ବା ଷ୍ଟିଗଲରଙ୍କ ଭାଷାରେ ଲେଖିଦେଲ କି ଅନ୍ୟାନ୍ୟ ଉତ୍ପାଦନକ୍ଷମ ସାଧନକୁ ସ୍ଥିର ରଖି ଗୋଟିଏ ପରିବର୍ତ୍ତୀ ସାଧନକୁ ବା ପରିବର୍ତ୍ତୀ ଉପାଦାନକୁ ସମ ପରିମାଣରେ ବୃଦ୍ଧି କଲେ, ଯାହାଦ୍ୱାରା ସୀମାନ୍ତ ଉତ୍ପାଦ କଣ ହୁଏ? ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ୍ରମଶଃ ହ୍ରାସ ପାଏ। ସିମ୍ପଲ ହେଇଗଲା। ତାପରେ ଆଜମ୍ପସନ। ଦୀପକ, ବୁଝିପାରୁଛୁ କି ନାହିଁ? ତାର ଆଜମ୍ପସନ ହଉଛି ସୂତ୍ରଟି ସ୍ୱଳ୍ପ କାଳରେ ଦେଖାଯାଏ। ଆଉ ଏଇ ଯୋଉ ଚାରିଟା ଆଜମ୍ପସନ ଲେଖି ନବ। ଆଜମ୍ପସନ ପରେ ଆସିଗଲା କଣ ନା ସୂତ୍ରର ବ୍ୟାଖ୍ୟା। କଣ ଆସିଗଲା? ଜି, ସୂତ୍ରର ବ୍ୟାଖ୍ୟା। ତ ଯେତେବେଳେ ଆମେ ସୂତ୍ରର ବ୍ୟାଖ୍ୟା କରନ୍ତି, ସେତେବେଳେ ତମକୁ କୁହାଯାଇଛି ସୂତ୍ରର ବ୍ୟାଖ୍ୟା ଦିଟା ଇଏରେ କରାଯାଏ। ଗୋଟେ ହେଲା କଣ ନା ପ୍ରଥମ ହେଲା ସୂତ୍ରର ବ୍ୟାଖ୍ୟା ପାଇଁ ପ୍ରଥମ ହେଲା କଣ ନା ସାରଣୀ ବା ଟେବୁଲ, ଦ୍ୱିତୀୟ ହେଲା ରେଖାଚିତ୍ର। ପ୍ରଥମ ହେଲା ସୂତ୍ରର ବ୍ୟାଖ୍ୟା ପାଇଁ ସାରଣୀ, ଦ୍ୱିତୀୟ ହେଲା ରେଖାଚିତ୍ର। ମନେ ରଖ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ ଏଇଟା ଇମ୍ପୋର୍ଟାଣ୍ଟ କି ସୂତ୍ରର ବ୍ୟାଖ୍ୟା ବେଳେ ସାରଣୀ ଦରକାର ଆଉ ରେଖାଚିତ୍ର ଦରକାର। ଓକେ, ତ ଏଟାକୁ ଲେଖିଦେଲା ନା, ଏକୁ ମୁଁ ଲିଭେଇ ଦଉଛି। ଓକେ, ଏକୁ ମୁଁ ଲିଭେଇ ଦଉଛି। ସାରଣୀ ପ୍ରଥମେ ବୁଝିବା, ପ୍ରଥମେ ସାରଣୀ ବୁଝିବା, ତାପରେ ରେଖାଚିତ୍ର କତିକି ଯିବା। ସାରଣୀ ଲକ୍ଷ୍ୟ କର, ସାରଣୀରେ ମୁଁ ଯାହା ଯାହା ଡେଫିନେସନ କହିଛି ମୁଁ ସେଇଆ ନେଇଛି। ସାରଣୀରେ ମୁଁ ନେଇଛି କ୍ରମିକ ନମ୍ବର 1 2 3 4 5 6 7 8 9, ସିରିଏଲ ନମ୍ବର ବା କ୍ରମିକ ନମ୍ବର। ଦେନ୍ ଏଠି ନେଇଛି ମୁଁ ସ୍ଥିର ସାଧନ, କାହିଁକିନା ଉତ୍ପାଦନ ପାଇଁ ସ୍ଥିର ସାଧନ ବି ଦରକାର ଆଉ ପରିବର୍ତ୍ତୀ ସାଧନ ବି ଦରକାର। ମୁଁ ଏଠି ନେଇଛି ସ୍ଥିର ସାଧନ, ଏଠି ନେଇଛି ପରିବର୍ତ୍ତୀ ସାଧନ। ଦେଖ, ସ୍ଥିର ସାଧନ ମୁଁ ନେଇଛି ଭୂମି, କାହିଁକିନା ବହୁତ ଗୁଡେ ସ୍ଥିର ସାଧନ ଭୂମି ବି ଅଛି, ପୁଞ୍ଜି ବି ଅଛି। ସ୍ୱଳ୍ପ କାଳରେ ସ୍ଥିର ସାଧନ ଭୂମି ଆଉ ମେସିନ ଯନ୍ତ୍ରପାତି, ହଁ କି ନା? କିନ୍ତୁ ମୁଁ ଯଦି ଏଠି ସବୁଗୁଡା ନେବି ତ ସବୁଗୁଡା ନିଆଯିବା ଦରକାର, କିନ୍ତୁ ମୁଁ ଏଠି କନଫ୍ୟୁଜ ହେଇଯିବି, ତମେ ବହୁତ କନଫ୍ୟୁଜନ ତମର କ୍ରିଏଟ ହେଇଯିବ। ଆଉ ତମର ଯୋଉ ମାର୍କ କେତେ ମାର୍କ କି? 7.5 ମାର୍କ ନା? ତ 7.5 ମାର୍କ ପାଇଁ ଏତେ କନଫ୍ୟୁଜନ ଦରକାର ନାହିଁ। ଆମେ 7.5 ମାର୍କ ପାଇଁ ପୁରା ଇନ ଡିଟେଲ କ୍ଲିୟର ଟେବୁଲ କରିବା, ନିଟ୍ ଆଣ୍ଡ କ୍ଲିନ, ଗାରାଗାରି କରିବା ନାହିଁ, ପୁରା କ୍ଲିୟର। ଓକେ, ତ କ୍ରମିକ ନମ୍ବର ନେଇଗଲେ, ଭୂମି ନେଇଗଲି ମୁଁ ଏକର, ଏକ ଏକରରେ ସ୍ଥିର, ଭୂମି ଏକ ଏକରରେ ସ୍ଥିର, କାହିଁକିନା ଭୂମିକୁ ମୁଁ ସ୍ୱଳ୍ପ କାଳରେ ଚେଞ୍ଜ କରିପାରିବି ନାହିଁ, କାହିଁକିନା ଭୂମି ହେଉଛି ଏକ ସ୍ଥିର ସାଧନ। ମୋର ଉତ୍ପାଦନ ମୁଁ ସ୍ୱଳ୍ପ କାଳରେ କରୁଛି, ସ୍ୱଳ୍ପ କାଳରେ ଆମେ ସ୍ଥିର ସାଧନକୁ ଚେଞ୍ଜ କରିପାରିବା କି? ଓ ମାଇ ଡିୟର ଇକୋନୋମିଷ୍ଟ, ଓ ମେରେ ଆକ୍ଟର ଆଣ୍ଡ ଆକ୍ଟ୍ରେସ, କହ ଆମେ ମତେ କୁହ କି ଆମେ ଚେଞ୍ଜ କରିପାରିବା କି ସ୍ୱଳ୍ପ କାଳରେ ସ୍ଥିର ସାଧନ? ଚେଞ୍ଜ କରିପାରିବା ନାହିଁ। Very good. ତାହେଲେ ଆମେ ଯଦି ସ୍ୱଳ୍ପ କାଳରେ ଚେଞ୍ଜ କରିପାରିବା ନାହିଁ, ତାହେଲେ ଏକ ଏକରରେ ଭୂମି ସ୍ଥିର। ଦେନ୍ ତାପରେ ପରିବର୍ତ୍ତୀ ସାଧନ। ପରିବର୍ତ୍ତୀ ସାଧନ କିଏ? ଶ୍ରମ। କାହିଁକି ନା ଆମେ ଯଦି ଉତ୍ପାଦନକୁ ସ୍ୱଳ୍ପ କାଳରେ ବଦଳାଇବା ପାଇଁ ଚାହିଁବା, ତାହେଲେ ଆମେ କାହାକୁ ଚେଞ୍ଜ କରିବା? ସ୍ୱଳ୍ପ କାଳରେ। ସ୍ୱଳ୍ପ କାଳରେ ପରିବର୍ତ୍ତୀ ସାଧନକୁ ଚେଞ୍ଜ କରିବା। ତାହେଲେ ପରିବର୍ତ୍ତୀ ସାଧନ ମୁଁ ନେଇଛି ଶ୍ରମ, ତାହେଲେ ଶ୍ରମକୁ ମୋର ଚେଞ୍ଜ ତମେ ନେଇପାରିବ ପରିବର୍ତ୍ତୀ ସାଧନ, ଆଉ କାହାକୁ ବି ନେଇପାରିବ, କିଛି ଅସୁବିଧା ନାହିଁ। ପରିବର୍ତ୍ତୀ ସାଧନକୁ ତମେ ଶ୍ରମ ବଦଳିଲେ ତମେ କଞ୍ଚାମାଲକୁ ନେଇପାରିବ, କିନ୍ତୁ ମୁଁ ଏଠି ଶ୍ରମ ନେଇଛି। ଶ୍ରମ ମୁଁ 1 2 3 4 5 6 7 8 9 ନେଇଛି। ତେଣୁ ଏଇ ଯୋଉ ଶ୍ରମ ମୁଁ କଣ କରିଛି, କେତେ କେତେ ବଢେଇଛି? ଇଏ 1 ନମ୍ବର ଶ୍ରମ, ଇଏ 2 ନମ୍ବର ଶ୍ରମ, ଇଏ 3 ନମ୍ବର। ବାରମ୍ବାର କହିଛି ଇଏ ହେଲା ଏକକ, ପରିବର୍ତ୍ତୀ ସାଧନର ଏକକ, ପରିବର୍ତ୍ତୀ ସାଧନର ଇଏ ଶ୍ରମ ଏକକ, ଇଏ ପ୍ରଥମ ଏକକ, ଇଏ ଦ୍ୱିତୀୟ ଏକକ, ଇଏ ତୃତୀୟ ଏକକ, ଇଏ ଚତୁର୍ଥ ଏକକ। ତମେ କହିବନି ସାର୍ ଇଏ ଚାରିଟା ସାଧନ, ଇଏ ପାଞ୍ଚଟା ସାଧନ, ନା ଇଏ 5 ନମ୍ବର ଏକକ। ମତେ କୁହ ଯୋଉମାନେ କ୍ରିକେଟ ଦେଖୁଛ, ଓକେ, ତ ମତେ କୁହ ଆମ ମହେନ୍ଦ୍ର ସିଂ ଧୋନି ମାହି, ଓକେ, ତ ଆମର ଯୋଉ ମିଷ୍ଟର ମାହିଙ୍କର ନମ୍ବର କେତେ, ତାଙ୍କର ଯୋଉ ବ୍ୟାଟିଂ ଅର୍ଡର କେତେ ବା ତାଙ୍କର ନମ୍ବର କେତେ? ତାଙ୍କ ନମ୍ବର ହେଲା 7, ହଁ କି ନା? ତାଙ୍କ ନମ୍ବର 7। ତା ମାନେ କଣ? ତା ମାନେ ହେଲା ସିଏ 7 ନମ୍ବରରେ ଯାଆନ୍ତି ନା, ସିଏ ଏକା 7 ଜଣ, ସେ ଏକା 7 ଜଣ ନୁହନ୍ତି, ସେ 7 ନମ୍ବରରେ ଯାଆନ୍ତି। ମତେ ବୁଝିପାରୁଛ କି ନାହିଁ? ତାଙ୍କ ପିଠି ପଟରେ ଲେଖା ହେଇଥାଏ 1 2 3 4 5 6, ତାଙ୍କ ଡ୍ରେସର ପଛପଟରେ ଲେଖା ହେଇଥାଏ। ତା ମାନେ ନୁହେଁ ଯେ ସେ ଜଣେ ଯିଏ ଜଣେ ଦି ଜଣ ଯିଏ, ନା, ସେ ହେଲା ସେଇ ନମ୍ବରରେ ଯାଆନ୍ତି। ଇଏ ସେଇଭଳିଆ, ଇଏ ହେଲା ଏକକ। ଓକେ, 1 ନମ୍ବର, 2 ନମ୍ବର, 3 ନମ୍ବର, ତ ମୁଁ ଏକ ଏକ କରି ବଢେଇଛି, ଏକ ଏକ କରି ବଢେଇଛି। ତ ଏଇ ଯୋଉ 1 ନମ୍ବର ଏକକ, 2 ନମ୍ବର ଏକକ, 3 ନମ୍ବର ଏକକ, 4 ନମ୍ବର ଏକକ, 5 ନମ୍ବର ଏକକ, 6 ନମ୍ବର ଏକକ, 7 ନମ୍ବର ଏକକ, 8 ନମ୍ବର ଏକକ, 9 ନମ୍ବର ଏକକ। ଯେତେବେଳେ ମୁଁ ଅଧିକ ଅଧିକ ପରିବର୍ତ୍ତୀ ସାଧନ ଶ୍ରମକୁ ମୁଁ ନିୟୋଜନ କରିବି, ସେଠି କଣ ହବ? ମୋର ସୀମାନ୍ତ ଉତ୍ପାଦ ପ୍ରଥମ ପର୍ଯ୍ୟାୟରେ ଦେଖ କଣ ହେଇଛି, 10 14 21 ବଢିଛି ନା? ପ୍ରଥମେ ସୀମାନ୍ତ ଉପଯୋଗୀ ସୀମାନ୍ତ ଉତ୍ପାଦ ମୋର କଣ ହେଇଛି? ବଢିଛି। ତାପରେ ସୀମାନ୍ତ ଉତ୍ପାଦ ଦେଖ କଣ ହେଇଛି, 21 ପରେ କମିଛି, 15 10 8 2 0, କମିଛି ନା ନାହିଁ? କମିଛି। ତାପରେ କଣ ହେଇଛି ଦେଖ, 0 ହେଇକି ଋଣାତ୍ମକ ହେଇଛି, ହଁ କି ନା ମତେ କୁହ? ତାହେଲେ ଏଥିରୁ ଦେଖ କଣ ଜାଣିଲ? ଏଥିରୁ ଏଇଆ ଆମେ ଜାଣିଲେ ଯେ ଉତ୍ପାଦନ ପ୍ରକ୍ରିୟାରେ ସ୍ଥିର ସାଧନ ସ୍ଥିର ରହି ଯଦି ଗୋଟିଏ ମାତ୍ର ପରିବର୍ତ୍ତୀ ସାଧନକୁ ଆମେ ବଦଳେଇବା ବା ଚେଞ୍ଜ କରିବା, ସୀମାନ୍ତ ଉତ୍ପାଦ କଣ ହବ? ପ୍ରଥମେ ବୃଦ୍ଧି ପାଇବ, ତାପରେ ହ୍ରାସ ପାଇବ, ତାପରେ ଋଣାତ୍ମକ ହବ, ହଁ କି ନା? ଆଉ ଥରେ କହୁଛି ଶୁଣ, ଯେ ଏଠି ହେଲା ସ୍ଥିର ଉତ୍ପାଦନ ପ୍ରକ୍ରିୟାରେ ସ୍ଥିର ସାଧନ ସ୍ଥିର ରହି ପରିବର୍ତ୍ତୀ ସାଧନକୁ ଯଦି ଆମେ ବୃଦ୍ଧି କରିବା, ତେବେ କଣ ହବ? ସମ ପରିମାଣରେ ବୃଦ୍ଧି କରିବା। ପରିବର୍ତ୍ତୀ ସାଧନ ଯଦି ସମ ପରିମାଣରେ ବୃଦ୍ଧି କରିବା, ତାହେଲେ ସୀମାନ୍ତ ଉତ୍ପାଦ ପ୍ରଥମ ପର୍ଯ୍ୟାୟରେ ବୃଦ୍ଧି ପାଇବ, ତାପରେ ହ୍ରାସ ପାଇବ, ତାପରେ ଶୂନ ହବ, ଋଣାତ୍ମକ ହବ।
Yes or no? ଦେଖ, ତମେ ପୂର୍ବରୁ କଣ ପଢିଛ? ସୀମାନ୍ତ ଉପଯୋଗିତା କ୍ଷେତ୍ରରେ ପଢିଛ ଯେ ଆମେ ଯେତେବେଳେ କୌଣସି ଦ୍ରବ୍ୟକୁ ବାରମ୍ବାର ଉପଭୋଗ କରନ୍ତି, କୌଣସି ଦ୍ରବ୍ୟର ଏକକକୁ ଅଧିକରୁ ଅଧିକ ଉପଭୋଗ କରନ୍ତି, କ୍ରମହ୍ରାସମାନରେ ପଢିଛନ୍ତି, ଅଧିକରୁ ଅଧିକ ଉପଭୋଗ କରନ୍ତି, ସେଠି ସୀମାନ୍ତ ଉପଯୋଗିତା ହ୍ରାସ ପାଏ। ଏଠି କିନ୍ତୁ ଆମେ ଉତ୍ପାଦନ କରୁଛନ୍ତି, ସେଠି ଆମେ ଉପଭୋଗ କରୁଥିଲେ, ଏଠି ଆମେ ଉତ୍ପାଦନ କରୁଛନ୍ତି, ଦିଟା ଭିତରେ ବହୁତ ତଫାତ। ଓକେ, ତ ଉପଭୋଗ କଲାବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, କିନ୍ତୁ ଏଠି ଉତ୍ପାଦନ କଲାବେଳେ ସୀମାନ୍ତ ଉତ୍ପାଦ ପ୍ରଥମେ ବୃଦ୍ଧି ପାଏ, ତାପରେ ହ୍ରାସ ପାଏ, ତାପରେ -2 ହୁଏ ବା ଋଣାତ୍ମକ ହୁଏ। ଦେଖ, ତମେ ପଚାରିବ ସାର୍ କାହିଁକି? ମନେ ରଖ, ଆମର ଯୋଉ ମ୍ୟାକ୍ସିମମ୍ କାପାସିଟି ଲେବୁଲ ଆମେ ଯେତେବେଳେ ଉତ୍ପାଦନ କରନ୍ତି ପ୍ରଥମେ ତମେ +3ରେ ଆହୁରି କ୍ଲିୟର ହବ, ତ ଖାଲି ଟିକେ ଜାଣି ଯାଇଥାଅ। ଯେତେବେଳେ ଆମେ କୌଣସି ଉତ୍ପାଦନକାରୀ ଉତ୍ପାଦନ କରେ, ସେତେବେଳେ ସେ ଷ୍ଟାର୍ଟିଂରୁ ତାର ମ୍ୟାକ୍ସିମମ୍ କାପାସିଟିକୁ ୟୁଜ୍ କରିନଥାଏ। ଯେତେବେଳେ ସେ ଉତ୍ପାଦନ କରେ ଷ୍ଟାର୍ଟିଂରୁ, ସିଏ ଷ୍ଟାର୍ଟିଂରୁ କମ କମ ମାନେ ଯେତିକି ୟୁଜ୍ କରିଥାଏ, ଯେତିକି ମେସିନ ଯନ୍ତ୍ରପାତି ଲୋକ ବା ତାର ଯେତିକି ଶ୍ରମିକ ସବୁ ୟୁଜ୍ କରିଥାଏ, ସେ ମ୍ୟାକ୍ସିମମ୍ କାପାସିଟି ଲୋକମାନଙ୍କର ମେସିନ ଯନ୍ତ୍ରପାତିର ବା ଉତ୍ପାଦନ ସାଧନ ଗୁଡ଼ିକର ମ୍ୟାକ୍ସିମମ୍ କାପାସିଟିକୁ ସେ ୟୁଜ୍ କରିନଥାଏ, ବ୍ୟବହାର କରିନଥାଏ। କିନ୍ତୁ ସେ କଣ କରେ ନା ଧୀରେ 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 ମ୍ୟାକ୍ସିମମ୍ କାପାସିଟିକୁ ୟୁଜ୍ କରେ। ଆଉ ଯେତେବେଳେ ସେ ମ୍ୟାକ୍ସିମମ୍ କାପାସିଟିକୁ ୟୁଜ୍ କରିଦିଏ, ସେତେବେଳେ ତାର ସୀମାନ୍ତ ଉପଯୋଗିତା ଅଧିକ ହେଇଯାଏ। ଯେତେବେଳେ ସେ ମ୍ୟାକ୍ସିମମ୍ କାପାସିଟିକୁ ୟୁଜ୍ ପରେ ଯେତେବେଳେ ତାପରେ ପୁଣି ଶ୍ରମ ବଢେଇ ଚାଲେ, ସେତେବେଳେ ତାର କଣ ହୁଏ ନା ତାର ଯୋଉ ସୀମାନ୍ତ ଉତ୍ପାଦ ହ୍ରାସ ପାଏ। ଏଇଆ ହେଲା କଥା। ଯେ ପର୍ଯ୍ୟନ୍ତ ଆମେ ମ୍ୟାକ୍ସିମମ୍ କାପାସିଟିକୁ ୟୁଜ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କଣ କରନ୍ତି ନା ଉତ୍ପାଦନ ବଢେଇ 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 ଚାଲନ୍ତି। ଆଉ ଯେତେବେଳେ ମ୍ୟାକ୍ସିମମ୍ କାପାସିଟିକୁ ଆମେ ୟୁଜ୍ କରିଦିଅନ୍ତି, ଆମ ସମସ୍ତଙ୍କର ଅଛି, ଆମ ସମସ୍ତଙ୍କର ମ୍ୟାକ୍ସିମମ୍ କାପାସିଟି ଅଛି। ଦେଖିଥିବ, ଯଦି ନର୍ମାଲି ତମେ ଯଦି ଦୌଡୁଥିବ କି ତମେ ନର୍ମାଲି ରନିଂ କରୁଥିବ, ରନିଂ କଲେ ନର୍ମାଲି ଆମେ ଅଳ୍ପ ବାଟ ଯାଆନ୍ତି, ଥକି ଯାଆନ୍ତି, ଧଂସ ହେଇଯାଆନ୍ତି ଅଳ୍ପ ବାଟ ଯାଇକି। ଯଦି ତମ ପଛରେ ଗୋଟେ ବାଘ ଆସିଯାଏ, ଯଦି ତମ ଆଗରେ ଗୋଟେ ବାଘ କି ପଛରେ ବାଘ ଆସିଯାଏ, ବାଘ ଗୋଡ଼ାଏ, ତମେ ମତେ କୁହ, ନର୍ମାଲି ଜେନେରାଲି ତମେ ଯେତିକି ଦୌଡ଼, ବାଘ ଆସିଲା ବେଳେ ସେଇ ସ୍ପିଡରେ ଦୌଡ଼ିବ ନା ତମ ସ୍ପିଡ ବଢିଯିବ? ମୁଁ ତ ବୁଝିପାରୁଛ ନା ନାହିଁ? ସେତେବେଳେ ଭୟ ଥାଏ, ଜୀବନର ଭୟ ଥାଏ। ସେତେବେଳେ ତମ ଆଖି ଆଗରେ ତମ ପଛପଟରେ ମୃତ୍ୟୁ ଥାଏ, ଯମ ଥାନ୍ତି, ବାଘ ଗୋଡଉଛନ୍ତି, ବାଘ ଗୋଡଉଛି ତମକୁ, ତମେ ତମ ଜୀବନ ବିକଳରେ ଦୌଡ଼ିବ। ତା ମାନେ କଣ ହବ ନା, ତା ମାନେ ତମର ଯେତିକି ତମର କାପାସିଟି ଅଛି, ସେ କାପାସିଟିକୁ ଫୁଲ ସେ ପୁରା କରିକି ଦୌଡ଼ିବ, ହଁ କି ନା? ତା ମାନେ ଏଥିରୁ କଣ ଜଣା ପଡ଼ିଲା? ତାହେଲେ ତମ ଡେଲି ଲାଇଫରେ ତମେ ନିଜର ମ୍ୟାକ୍ସିମମ୍ କାପାସିଟିକୁ ୟୁଜ୍ କର ନାହିଁ। ସେଇଭଳି କଥା, ତମ ଭିତରେ ବହୁତ କାପାସିଟି ଅଛି, କିନ୍ତୁ ତମେ ପାଠ ପଢା କ୍ଷେତ୍ରରେ ତାକୁ ୟୁଜ୍ କରୁନାହଁ, ପାଠ ପଢା କ୍ଷେତ୍ରରେ ତାକୁ ୟୁଜ୍ କରୁନାହଁ। ଯେତେବେଳେ ସିଚୁଏସନ ପୁରା ଏମିତି ସିଚୁଏସନ ହେଇଯିବ ଯେ ପୁରା ଜିଇବା ମରିବା ସିଚୁଏସନ, ହଁ, ଜୀବନ ଦବା ନେବା ସିଚୁଏସନ, ଏମିତି ସିଚୁଏସନ ହେଇଯିବ, ସେଠି ତମେ ମ୍ୟାକ୍ସିମମ୍ କାପାସିଟି ୟୁଜ୍ କରିକି ପଡିବ। ଯେ ପର୍ଯ୍ୟନ୍ତ ଆମକୁ ବାଧିନି କିଛି କଥା ଅଛି ନା, ମୁଭି ସବୁ ତମେ ଦେଖୁଛ, ମୁଭି ତମେ ଦେଖୁଛ, ଆଜିକାଲି ଛୁଆ ତମେ ଆଉ ନ ଜାଣି କିଛି ନା, ବହୁତ କିଛି ଜାଣିଛ ଯେ ସାଧାରଣତଃ ଏଇ ଯୋଉ ଲଭ୍ ହଉ, ବାପା ମାଙ୍କର ଆଫେକ୍ସନ ହଉ, ହଁ, ଲଭର ମାନଙ୍କର ଲଭ୍ ହଉ, ବାପା ମାଙ୍କର ଆଫେକ୍ସନ ହଉ, ଆହୁରି ବହୁତ ଚିଜ, ଆଉ ଆମ ସୋସାଇଟିରୁ ହଉ, ସାଧାରଣତଃ ଏଇମାନେ ଆମକୁ ବହୁତ କିଛି ଆମକୁ ମୋଟିଭେଟ କରନ୍ତି କି ପଢିବା ପାଇଁ। ବହୁତ ଅଛନ୍ତି, ତମେ ସିନା ଅବଶ୍ୟ ଠିକ ଅଛି, ଯଦି କୌଣସି ଜିନିଷ ଆମକୁ ମୋଟିଭେଟ କରୁଛି ଭଲ ପାଇଁ, ଆମ ପଜିଟିଭନେସ୍ ପାଇଁ, then that is right, that is ଠିକ ଅଛି, ଓକେ। କିନ୍ତୁ ଯଦି କୌଣସି ଏକ ଜିନିଷ ଆମ ଲାଇଫକୁ ସ୍ପଏଲ କରିଦେଉଛି, ତେଣୁ ସେଇ ଜିନିଷରୁ ଦୂରରେ ରହିବା ଭଲ। କାହିଁକିନା ପ୍ରଥମେ କ୍ୟାରିୟର, କାହିଁକିନା ତମମାନଙ୍କୁ ତମ ବାପା ମା ମାନେ ଏ ପର୍ଯ୍ୟନ୍ତ ପଇସା ଖର୍ଚ୍ଚ କରିକି ପାଠ ପଢଉଛନ୍ତି, ତମ ଟିଚର ମାନଙ୍କର ତମ ଉପରେ ବହୁତ ଆଶା ଅଛି, ତମ ଲେକ୍ଚର, ତମ ଟିଚର ସମସ୍ତଙ୍କର ତମ ଉପରେ ବହୁତ ଆଶା ଅଛି। ତମ ବାପା ମା ମାନେ ତମ ପାଇଁ ବହୁତ କଷ୍ଟ କରୁଛନ୍ତି। ମା ଆଉ ବାପା ମନେ ରଖ, ମା ବାପା ଆଉ ଟିଚର ଏଇ ତିନି ଜଣଙ୍କୁ ଜୀବନ ସାରା କେବେ ବି ଆମେ ତାଙ୍କ ଋଣ ସୁଝି ପାରିବା ନାହିଁ। ମା ବାପାଙ୍କୁ କୁହାଯାଏ ଯେ ଫାର୍ଷ୍ଟ ଟିଚର, ଆଉ ଟିଚରକୁ କୁହାଯାଏ ସେକେଣ୍ଡ ମଦର, ହଁ, ସେକେଣ୍ଡ ମଦର ବା ସେକେଣ୍ଡ ଗାର୍ଡିଆନ ବା ସେକେଣ୍ଡ ପ୍ୟାରେଣ୍ଟସ। ହଁ, ତ ଏଇ ଯୋଉ ତିନି ଜଣଙ୍କୁ ଆମେ କେବେ ବି ଭୁଲି ପାରିବାନି। ଇଏ ଆମ ମା ଏମିତି, ମା ଏମିତି ଯିଏ ତା ହାର୍ଟରୁ ଆଉ ଗୋଟେ ହାର୍ଟ ତିଆରି କରେ। ଆମ ହାର୍ଟ କାହା ହାର୍ଟରୁ ତିଆରି ହେଇଛି? ମା ହାର୍ଟରୁ। ତ ମା ଏମିତି ଯିଏ ତା ଗୋଟେ ହାର୍ଟରୁ ଆଉ ଗୋଟେ ହାର୍ଟ ତିଆରି କରେ। ଆଉ ବାପା ଏମିତି ଯିଏ ସବୁ ଦୁଃଖ ସହନ୍ତି, କିନ୍ତୁ ତା ପୁଅକୁ କଷ୍ଟ ଦେଖାନ୍ତିନି। ହଁ, ବାପା ସବୁ କଷ୍ଟ ସହନ୍ତି। ବାପା ତା ପୁଅ ପ୍ରତି ବହୁତ ସ୍ନେହ, ବହୁତ ଭଲ ପାଇବା ଥାଏ ବାପାଙ୍କର। ବାପାଙ୍କର ତା ପୁଅ ପ୍ରତି ବହୁତ ସ୍ନେହ, ବହୁତ ଭଲ ପାଇବା ଥାଏ, କିନ୍ତୁ ସେ ଷ୍ଟ୍ରିକ୍ଟଲି ବିହେଭିୟର କରନ୍ତି, ରିଉଡଲି ବିହେଭିୟର କରନ୍ତି, କିନ୍ତୁ ବହୁତ ଭଲ ପାଆନ୍ତି ତା ପୁଅକୁ, ତାଙ୍କ ପୁଅକୁ ସେ ବହୁତ ଭଲ ପାଆନ୍ତି। ଆଉ ମା, ଏଇଟା ଖାଲି ଏତିକି ଜାଣ, ମାଙ୍କ ବିଷୟରେ ତ କହିଲେ ସରିବନି, କିନ୍ତୁ ଏତିକି ଜାଣ, ତମ ହାର୍ଟ, ତମ କିଡନୀ, ତମ ପୁରା ଟୋଟାଲ ଲଙ୍ଗସ, ତମ ଷ୍ଟୋମାକ, ତମ ଦେହରେ ଯାହା ପାର୍ଟସ ଅଛି, ମାନେ ସବୁ ପାର୍ଟ ସେଇ ମା ହାର୍ଟରୁ ତିଆରି। ମା ଏମିତି ଜଣେ ସେ ଦେବୀ କି ତା ହାର୍ଟରୁ ଛୁଆଙ୍କର ହାର୍ଟ ତିଆରି ହୁଏ। ଓକେ, ତ ତମେ କୋଉ ଡକ୍ଟର, କୋଉ ସାଇଣ୍ଟିଷ୍ଟ ହାର୍ଟ ତିଆରି କରିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ମା ହାର୍ଟ ତିଆରି କରେ। ଓକେ, ଛୋଟ, ଇକୋନୋମିଷ୍ଟ not ଇମୋସନାଲିଷ୍ଟ। ଛାଡ଼। ତ ଆମେ ଏଠି ଦେଖିଲେ କଣ ନା ଅଧିକରୁ ଅଧିକ ପରିବର୍ତ୍ତୀ ସାଧନ ୟୁଜ କଲେ ସୀମାନ୍ତ ଉତ୍ପାଦ ହେଲା। ପ୍ରଥମେ କଣ ହେଲା ନା ପ୍ରଥମେ ବଢି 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 ଗଲା, ତାପରେ ସୀମାନ୍ତ କମିଲା, ତାପରେ ମାଇନସ ହେଇଗଲା। ଇଏ ସର୍ନ ହଁ କି ନା? ଏତିକି ଆମେ ଦେଖିଲେ। ତାପରେ ଆମେ ଦେଖୁଛନ୍ତି ମୋଟ ଉତ୍ପାଦ। ସୀମାନ୍ତ ଉତ୍ପାଦ ପରେ ମୋଟ ଉତ୍ପାଦ କଣ ହଉଛି ଦେଖ। ମୋଟ ଉତ୍ପାଦ କଣ ହେଇଛି ନା ମୋଟ ଉତ୍ପାଦ ବଢି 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 ଚାଲିଛି, ବଢି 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 ଚାଲିଛି, ବଢି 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 ଚାଲିଛି, ବଢି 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 ଚାଲିଛି। ଯେତେବେଳେ ସୀମାନ୍ତ ଉତ୍ପାଦ 0, ସେତେବେଳେ ମୋଟ ଉତ୍ପାଦ ସର୍ବାଧିକ ବା ସେଇ ସମୟ ସେଠି ସ୍ଥିର ରହିଛି। ଦେଖ, 80 80 ସ୍ଥିର ରହିଛି। ତାପରେ ଯେତେବେଳେ ସୀମାନ୍ତ ଉତ୍ପାଦ -2, ସେତେବେଳେ ମୋଟ ଉତ୍ପାଦ ହ୍ରାସ ପାଇଛି। ହଁ କି ନା ମତେ କୁହ, ହ୍ରାସ ପାଇଛି ନା ପାଇନି? ସୀମାନ୍ତ ଉତ୍ପାଦ ଯେତେବେଳେ ମାଇନସ, ସେତେବେଳେ ମୋଟ ଉତ୍ପାଦ ହ୍ରାସ ପାଇଛି। ଓକେ, ତାପରେ ଲକ୍ଷ୍ୟ କର କଣ ଅଛି ନା ହାରାହାରି ଉତ୍ପାଦକୁ ଲକ୍ଷ୍ୟ କର। ହାରାହାରି ଉତ୍ପାଦ କଣ ହେଇଛି? ହାରାହାରି ଉତ୍ପାଦ ଦେଖ, ବଢି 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 ଯାଇଛି, କିଛି ଜାଗାରେ ସ୍ଥିର ଅଛି, ତାପରେ କମି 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 ଯାଇଛି। ହଁ କି ନା ମତେ କୁହ, ହଁ କି ନା ମତେ କୁହ। ଦେଖ, ଆମର ଏଇଠି ଯୋଉ ତିନୋଟି ପର୍ଯ୍ୟାୟ ଅଛି, ସେଇ ତିନୋଟି ପର୍ଯ୍ୟାୟ କଣ ମୁଁ ଦେଖାଉଛି ଦେଖ। ପ୍ରଥମ ପର୍ଯ୍ୟାୟରେ ସୀମାନ୍ତ ଉତ୍ପାଦ କଣ ହେଇଛି? ପ୍ରଥମ ପର୍ଯ୍ୟାୟରେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଇଛି। ତାହେଲେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଇଛି, ତାକୁ ନେଇଯିବ ବର୍ଦ୍ଧିଷ୍ଣୁ ଉତ୍ପନ୍ନ। ତା ନାଁ ହଉଛି କଣ? ବର୍ଦ୍ଧିଷ୍ଣୁ ଉତ୍ପନ୍ନ। ତାପରେ ଦେଖ, ସେକେଣ୍ଡରେ ସୀମାନ୍ତ ଉତ୍ପାଦ କଣ ହେଇଛି? ହ୍ରାସ ପାଇଛି, ତାକୁ କୁହାଯାଏ ହ୍ରାସମାନ ଉତ୍ପନ୍ନ। ଥାର୍ଡରେ କଣ ହେଇଛି ଦେଖ, ସୀମାନ୍ତ ଉତ୍ପାଦ ଋଣାତ୍ମକ ହେଇଛି, ତାକୁ କୁହାଯାଏ ଋଣାତ୍ମକ ଉତ୍ପନ୍ନ। ତାହେଲେ ଆମେ କଣ କରିବା ଯେ ସୀମାନ୍ତ ଉତ୍ପାଦକୁ ଦେଖିକି ଆମେ କଣ କରିବା ନା ତାର ଯୋଉ ସ୍ତର ତିନିଟା ଭାଗ କରିବା। ସୀମାନ୍ତ ଉତ୍ପାଦ ଦେଖିକି ଦେଖ, ତମର କୋଶ୍ଚିନ୍ ଆସିବ, ସାର୍ ଆମେ ଏଠି ଯୋଉ ଆପଣ 10, 14, 21 ନେଇଛନ୍ତି, ଆମେ କଣ ସେଇଆ ନବୁ ନା ଅଲଗା ନେଇପାରିବୁ? ଦେଖ, ତମେ ଅଲଗା ବି ନେଇପାରିବ। କଣ କରିବ ନା ସୀମାନ୍ତ ଉତ୍ପାଦ ତିନିଟା ପଏଣ୍ଟ କି ଚାରିଟା ପଏଣ୍ଟ ନେଇଯିବ, ବଢୁଥିବ। ବୁଝିପାରିଲେ କି ନାହିଁ? କଣ ବର୍ଦ୍ଧିଷ୍ଣୁ ହାରରେ ବଢୁଥିବ। ବର୍ଦ୍ଧିଷ୍ଣୁ ହାରରେ ମାନେ ସୀମାନ୍ତ ଉତ୍ପାଦ ବଢୁଥିବ। ତାପରେ ଯେମିତି 10, 14, 21, ତାହେଲେ ବଢେଇଥିବ। ତାପରେ କଣ କରିବ? ଯୋଉ ତିନି ଚାରିଟା ପଏଣ୍ଟ କଣ କରିବ? ସୀମାନ୍ତ ଉତ୍ପାଦକୁ କମେଇବ। କେମିତି? ଇଏ 21 ଥିଲା ନା, 21ରୁ କମିଗଲା 15, 10, 8, ସୀମାନ୍ତ ଉତ୍ପାଦ କମିଗଲା। ତେଣୁ ଇଏ ହେଲା ହ୍ରାସମାନ ବର୍ଦ୍ଧିଷ୍ଣୁ ଉତ୍ପନ୍ନ। ତାମାନେ ଇଏ ହ୍ରାସମାନ ହାରରେ ଇଏ କଣ ହେଲା ନା କମିଲା, କିନ୍ତୁ ଇଏ କମି ନାହିଁ। ମୋଟ ଉତ୍ପାଦ ଏଠି କଣ ହଉଛି? ମୋଟ ଉତ୍ପାଦ ବଢୁଛି ନା? ଇଏ ହେଲା ହ୍ରାସମାନ, ମୋଟ ଉତ୍ପାଦ ବଢୁଛି ବର୍ଦ୍ଧିଷ୍ଣୁ। ୟା ନାଁ ହେଇଗଲା ହ୍ରାସମାନ ବର୍ଦ୍ଧିଷ୍ଣୁ ଉତ୍ପନ୍ନ। ୟା ନାଁ କଣ ହେଇଗଲା? ହ୍ରାସମାନ ବର୍ଦ୍ଧିଷ୍ଣୁ ଉତ୍ପନ୍ନ, ହ୍ରାସମାନ ବର୍ଦ୍ଧିଷ୍ଣୁ ଉତ୍ପନ୍ନ। ତାପରେ ସୀମାନ୍ତ ଉତ୍ପାଦ କହୁଛି ଋଣାତ୍ମକ ହଉଛି, ଜିରୋ ହେଇକି ଋଣାତ୍ମକ କୁହାଯାଏ, ଋଣାତ୍ମକ ଉତ୍ପନ୍ନ, ଯୋଉଠି ମୋଟ ଉତ୍ପାଦ ହ୍ରାସ ପାଉଛି। ସିମ୍ପଲ କଥାରେ କିଛି କଷ୍ଟ ନାହିଁ, ତମେ ନିଜେ ବି ବନେଇ ପାରିବ। ମୁଁ କାହିଁକି ନା ଏଇ ଡାଇଗ୍ରାମ ତମକୁ କହିଲି ବନେଇବା ପାଇଁ, ଏଇ ଡାଇଗ୍ରାମରେ ତମର ପଏଣ୍ଟ ଗୋଟେ ଦିଟା ଦଶମିକ ବାହାରୁଛି, ଦିଟା ଦଶମିକ ବାହାରୁଛି, ତମକୁ କଷ୍ଟ କରତେ ପଡିବନି। କାହିଁକି ନା ଦେଖ, ଯୋଉ ପରିବର୍ତ୍ତୀ ଅନୁପାତ ସୂତ୍ର ଅଛି, ତମକୁ 7.5 ମାର୍କ ମିଳିବ। 7.5 ମାର୍କରେ ଆମକୁ ଏ ବଡ ଲଙ୍ଗ ଟାଇପଟା କରିବାର ଅଛି। ତେଣୁ ଇଏ ଟିକେ ଏଇ ଯୋଉ ଟେବୁଲ ଟିକେ ବଡ ଅଛି, ଟେବୁଲକୁ ଯଦି ତମେ ସେଇଠି ବନେଇବ ତାହେଲେ ତମକୁ ଟାଇମ ଅଧିକା ଲାଗିଯିବ। ତେଣୁ ମୁଁ ଚାହୁଁଛି ତମେ ଟେବୁଲକୁ ପ୍ରାକ୍ଟିସ କରିନେଇଯାଅ ଏଇଠୁ, ତ ସେଠି ଖାଲି ଡାଇରେକ୍ଟ ୟାଦ ଥିବ, ମନେ ପକେଇ କରିଦବ। କାହିଁକିନା ଦଶମିକ ଥିଲେ ପୁଣି ଏଠି କନଫ୍ୟୁଜ ହେଇଯିବ, ଟେବୁଲ ଭୁଲ ଭାଲ କରିବ, ଚିତ୍ର ପକେଇ ପାରିବନି। ଓକେ, ଆଉ ଆମକୁ ତ ସ୍ମାର୍ଟ ୱାର୍କ କରିବାର ଅଛି, ହାର୍ଡ ୱାର୍କ ନୁହେଁ, ସ୍ମାର୍ଟ ୱାର୍କ। କାହିଁକିନା ଆମେ ଦେଖିବା କମ ସମୟରେ କେମିତି ଅଧିକା ମାର୍କ ଆମକୁ ରଖିବାର ଅଛି। ଓକେ, ତ ଇଏ ଥିଲା ଟେବୁଲ। ଟେବୁଲକୁ ଭଲସେ ଦେଖ। ତ ସୀମାନ୍ତ ଉତ୍ପାଦ, ମୋଟ ଉତ୍ପାଦ, ମୋଟ ଉତ୍ପାଦ କେମିତି ବାହାରୁଛି ତମକୁ ମୁଁ ଶିଖେଇଛି। ପ୍ରିଭିୟସ ଭିଡିଓ ଦେଖିବ, ଯୋଉ ଭିଡିଓରେ ମୁଁ ବୁଝେଇଛି ଏମପି, ଟିପି ଆଉ ଏପି। ଗୋଟେ ଭିଡିଓ ଅଛି, ଦେଖିନବ। ସେଇ ଭିଡିଓରେ ସେଇଠି ମୁଁ ଭଲସେ ବୁଝେଇଛି ଯେ ମୋଟ ଉତ୍ପାଦ କେମିତି ବାହାରେ ସୀମାନ୍ତ ଉତ୍ପାଦ ମିଶିଲେ। ପ୍ରଥମ ଦ୍ରବ୍ୟର ସୀମାନ୍ତ ଉତ୍ପାଦ 10, ମୋଟ ଉତ୍ପାଦ 10। ଦ୍ୱିତୀୟ ଦ୍ରବ୍ୟର ଦ୍ୱିତୀୟ ଏକକର ସୀମାନ୍ତ ଉତ୍ପାଦ 14, ତ ମୋଟ ଉତ୍ପାଦ 10 ମିଶାଣ 14 is equal to 24। ତାପରେ 24 ମିଶାଣ 21 is equal to 45, 45 ମିଶାଣ 15 is equal to, ତ ଏଇଗୁଡ଼ା ଡିଟୋ ମିଶି ମିଶି ଯିବ, ଯେମିତି ରାଶିକୃତ ବାରମ୍ବାରତା ବାହାରେ, ଯେମିତି ରାଶିକୃତ ବାରମ୍ବାରତା ବାହାରେ ସେଇଭଳିଆ ଯିବ। ହଁ କି ନା? ଇଏ ଥିଲା ଏଇଭଳିଆ। ତାପରେ ଲକ୍ଷ୍ୟ କର ହାରାହାରି ଉତ୍ପାଦ। ହାରାହାରି ଉତ୍ପାଦ ବି ବୁଝେଇଛି। ହାରାହାରି ଉତ୍ପାଦର ସୂତ୍ର ହଉଛି AP is equal to TP by Q ନିଅ, ଭେରିଏବଲ ଭି ନିଅ, ଯାହା ନଉଛ ନିଅ, Q ନିଅ ନହେଲେ ନିଅ V, TP by V ଯାହା ନଉଛ ନିଅ। ଭେରିଏବଲ ମାନେ ଯୋଉ ପରିବର୍ତ୍ତୀ ସାଧନ, ଯୋଉ ଶ୍ରମ। ତାମାନେ ଇଏ ହେଲା ମୋଟ ଉତ୍ପାଦ 10, 10 ହରଣ 1 is equal to 10, 24 ହରଣ 2 is equal to 12, 45 ହରଣ 3 is equal to 15, 60 ହରଣ 4 is equal to 15, 70 ହରଣ 5 is equal to 14। ତ ଏଇଭଳିଆ ହରିକି ଟିପିର ଏଇ ଯୋଉ ମୋଟ ଉତ୍ପାଦରୁ ପରିବର୍ତ୍ତୀ ସାଧନ ହରିଲେ ଆମକୁ ହାରାହାରି ଉତ୍ପାଦ ମିଳେ, ଆରାମସେ ବାହାର କରିପାରିଲ, ୟେସ୍ ଅର୍ ନୋ। ଆଉ ବାକି ରହିଲା କଣ ନା ସ୍ତର। ସ୍ତର ତ କହିଦେଲି ତିନିଟା ସ୍ତର, ବର୍ଦ୍ଧିଷ୍ଣୁ ଉତ୍ପନ୍ନ, ହ୍ରାସମାନ ଉତ୍ପନ୍ନ, ଋଣାତ୍ମକ ଉତ୍ପନ୍ନ। କିଛି ନାହିଁ, ଏଇ ଟେବୁଲକୁ ଡିଟୋ ଲେଖିନିଅ ଖାତାରେ, ଏଇ ଟେବୁଲକୁ ଏକ୍ଜାମରେ ଲେଖିନେବ, କିଛି ଡାଉଟ ନାହିଁ। ଆଉ ଟିକେ ଏଇଠି ଲକ୍ଷ୍ୟ କର, ମୁଁ ଚିତ୍ର କାଟିବି, ତଥାପି ଏଇଠି ମୁଁ ଚିତ୍ର କାଟୁଛି କାହିଁକିନା ତମେ ଡାଉଟ ନ ହେବା ପାଇଁ। ଟିକେ ଏଇଠି ଚିତ୍ର ଗୋଟେ ଲକ୍ଷ୍ୟ କର, ମୁଁ ଏଇଠି ଚିତ୍ର କାଟି ଦଉଛି, ଟିକେ ଛୋଟଟେ କିନ୍ତୁ ବଡ କରି ମୁଁ କାଟିବି, ବ୍ୟସ୍ତ ହୁଅନି, ବଡ କରି ମୁଁ କାଟିବି, ବ୍ୟସ୍ତ ହୁଅନି, କାହିଁକିନା ଯେହେତୁ ଏଠି ଟେବୁଲଟା ଅଛି ସେଇଥିପାଇଁ ମୁଁ ସେଇଠି ବୁଝିବା ପାଇଁ ଚେଷ୍ଟା କରୁଛି। ଏଇଟା ହେଲା ଏକ୍ସ ଏକ୍ସିସ୍, ଏଇଟା ହେଲା ଏକ୍ସ ଏକ୍ସିସ୍, ଏଇଟା ହେଲା ୱାଇ ଏକ୍ସିସ୍, ଏଇଟା ହେଲା ତମ ଜିରୋ, ଏଇଟା ତମର ଜିରୋ, ଏଇଟା ଏକ୍ସ ଆକ୍ସିସ୍, ୱାଇ ଏକ୍ସିସ୍, ଏଇଟା ଓ ପଏଣ୍ଟ ବା ଜିରୋ ପଏଣ୍ଟ। ତ ଏଇ ତଳେ ଆମେ ନବା କଣ ନା, ତଳେ ଆମେ ନବା ଶ୍ରମ ବା ପରିବର୍ତ୍ତୀ ସାଧନ, ପରିବର୍ତ୍ତୀ ସାଧନ ବା ଶ୍ରମ, ପରିବର୍ତ୍ତୀ ସାଧନ ବା ଶ୍ରମ। ଏଇ ୱାଇ ଏକ୍ସିସ୍ ରେ ଆମେ ନବା, ୱାଇ ଏକ୍ସିସ୍ ରେ ନବା ଏମପି ସୀମାନ୍ତ ଉତ୍ପାଦ, ଟିପି ମୋଟ ଉତ୍ପାଦ, ଏପି ହାରେର ଉତ୍ପାଦ। ତ ୱାଇ ଏକ୍ସିସ୍ ରେ ତିନିଟା ନବା ଏମପି, ଟିପି, ଏପି, ଆଉ ଏକ୍ସ ଏକ୍ସିସ୍ ରେ ନବା ଶ୍ରମ। ଦେଖ କଣ କରିବା ନା ଶ୍ରମର ପ୍ରତି ଏକକ ଆମେ ଏଇଠି କଣ କରିବା ନା ସମାନ ମନେ ରଖ, ଆମେ ଯେତେବେଳେ ଗ୍ରାଫ ପେପର ଆମେ କରନ୍ତି ଗୋଟେ ସେମିରେ ଗୋଟେ ଏକକ ନିଅନ୍ତି, ଏଠି ସେଇଭଳିଆ ସମାନ ନବା, ଏଇ ଯୋଉ ଗ୍ୟାପ ନବା ସମାନ, ଏଉଠି ଏତିକି ଯେତିକି, ଏଉଠି ଏତିକି ସେତିକି, ଏଉଠି ଏତିକି ସେତିକି। ଦେଖ ମୁଁ ଯେହେତୁ ସ୍କେଲ ୟୁଜ କରୁନି, ହାତରେ ନଉଛି, ମାପିକି ଅନୁମାନ କରିକି ନଉଛି, ତମେ ସ୍କେଲ ୟୁଜ କରିକି କରିବ। ଏଉଠି ଏତିକି ସେତିକି। ତ ଏଇ ଯୋଉ ଗ୍ୟାପ ନେଇକି ଆମେ ଯଦି ଏଇ ଯୋଉ ଟେବୁଲଟାକୁ ସେଠି ପୁଟ୍ କରିବା, ଏଇ ଯୋଉ ଟେବୁଲଟାକୁ ଦେଖିବ ତମେ ନିଜେ ପୁଟ୍ କର, ଆଗେ ନେଇଯିବ ଶ୍ରମ 1 2 3 4 5 6 7 8 9 ନେଇଗଲ। ତାପରେ ଉପରେ ସୀମାନ୍ତ ଉତ୍ପାଦ ଯେମିତି ଦେଇଛି ପୁରା ଏଠି ନେଇଯିବ 2 4 6 8 10, ସେମ୍ ସେମ୍, ଏଉଠି ଯେତିକି ନବ ସବୁ ସମାନ, ଏକ ସେମିରେ 2 ଏକକ କି 5 ଏକକ ଏଭଳିଆ ନେଇ କରିବ। ତ ସେମ୍ ସେମ୍ ନେଇଯାଅ, ନେଇକି କଣ କରିବ, ଯଦି ଆମେ ଏକୁ ପୁଟ୍ କରିବା, ଏଇ ଯୋଉ ଚିଜଟାକୁ, ଏଇ ଯୋଉ ଜିନିଷଟାକୁ ପୁରା ସୀମାନ୍ତ ଉତ୍ପାଦ ପୁଟ୍ କରିବା, ମୋଟ ଉତ୍ପାଦ ପୁଟ୍ କରିବା ଆଉ ହାରେର ଉତ୍ପାଦ ପୁଟ୍ କରିବା, ତ ଚିତ୍ର କେମିତି ହବ ଲକ୍ଷ୍ୟ କର। ତ ଯଦି ଆମେ ମୋଟ ଉତ୍ପାଦକୁ ପୁଟ୍ କରିବା, ମୋଟ ଉତ୍ପାଦ ପ୍ରଥମେ ବଢିଛି, ତାପରେ କିଛି ସମୟ କଣ ହେଇଛି ଲକ୍ଷ୍ୟ କର, 11.4 10, ଇଏ ଟିକେ ଏଇଠି ରହିଛି କିଛି ସମୟ କଣ ପାଖାପାଖି, ତାପରେ କମିଛି। ତାହେଲେ ମୋଟ ଉତ୍ପାଦର ଚିତ୍ର ଏଇଭଳି ହବ। ଦେଖ ଟୋଟାଲ ପ୍ରଡକ୍ଟର ଚିତ୍ର ପାଖାପାଖି ଯେତେବେଳେ ଡାଇଗ୍ରାମ କରିସାରିବ ଦେଖିବ ଯେ ଏଇଭଳିଆ ହବ, ଡାଇଗ୍ରାମ କରିସାରିକି ଦେଖିବ ଯେ ଏଇଭଳିଆ ହବ ଟୋଟାଲ ପ୍ରଡକ୍ଟର ଚିତ୍ର, ଟୋଟାଲ ପ୍ରଡକ୍ଟର ଚିତ୍ର ଏଇଭଳିଆ ହବ। ପ୍ରଥମେ କଣ ହେଇଛି ଦେଖ, ପ୍ରଥମେ ବଢିଛି, ପ୍ରଥମେ କଣ ହେଇଛି ଦେଖ ବଢିଛି, ତାପରେ ଏଇଠି କଣ ହେଇଛି ଦେଖ, ଏଇଠି ଟିକେ ହ୍ରାସମାନ ହାର, ଫର ଏକ୍ଜାମ୍ପଲ ଏଇଠି ଦେଖ, ହଁ ଏଇଠି କଣ ହେଇଛି ହ୍ରାସମାନ ହାରରେ ବଢିଛି, କିନ୍ତୁ ଦେଖ ଚଟକା ହେଇକି ବଢିଛି, ଏଠି ପୁରା ତୀଖ ହେଇକି ବଢିଛି, ଏଇଠି ହ୍ରାସମାନ ହାରରେ ବଢିଛି। ତାପରେ କଣ ହେଇଛି କି ସମୟ ସ୍ଥିର ରହିକି ହାଇଏଷ୍ଟ ହେଇକି ହ୍ରାସ ପାଇଛି। ହଁ କି ନା କୁହ ମତେ, ହଁ କି ନା କୁହ ମତେ। ଯୋଉ ସମୟ ସ୍ଥିର ଦେଖ ଏଇଠି ଟିକେ ସ୍ଥିର ରହିଛି ବା ଏଇଠି ହାଇଏଷ୍ଟ ହେଇଛି, ଏଇଠି ହାଇଏଷ୍ଟ ବିନ୍ଦୁ। ଓକେ, ଯେତେବେଳେ ଏଠି ମୁଁ ନଉନି କାହିଁକିନା ଆମର ଏଠି ଇଏ ହେଇନି, ତ ଏଇଠି ମୁଁ ହାଇଏଷ୍ଟ ବିନ୍ଦୁ, ତ ଯେତେବେଳେ ହାଇଏଷ୍ଟ ବିନ୍ଦୁ ହେଇଛି ସେଠି ମୁଁ ଗାର ଟାଣିଦେଲି। ଆଉ ଦେଖ ଏଠି ଆମର କଣ ହେଇଛି ନା ଏଇ ଯୋଉ ସୀମାନ୍ତ ଉତ୍ପାଦ ରେଖା ପ୍ରଥମେ ବଢିଛି ତାପରେ କମିଛି, ତ ସୀମାନ୍ତ ଉତ୍ପାଦ ରେଖା ବଢିଲା,